ବିରତି ପରେ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଷ୍ଟୁଡ଼ିଓରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗିନୀ ପ୍ରତିଭା ଭଉଣୀ। ଭଉଣୀ, ଆମେ କଥା ହେଉଥିଲେ ସଂସ୍କାର ବିଷୟରେ। ଆମ ଜୀବନକୁ ବଦଳାଇ ଦେଲେ, ଆମେ ବଦଳିଗଲେ ଦୁନିଆ ବଦଳିଯିବ, ଆମ ପିଲାମାନେ ମଧ୍ୟ ବଦଳିଯିବେ। ସେ ବଦଳିବା ଧାରାକୁ ଯଦି ଆଗକୁ ବଢ଼େଇବା, ନିଶ୍ଚିନ୍ତ ସରସ ସୁନ୍ଦର ସମାଜଟେ ଗଠନ ହୋଇପାରିବ। ତ ସମାଜରେ ଆଜିର ସମୟରେ ସଂସ୍କାରର ନିହାତି ଆବଶ୍ୟକତା ଅଛି ନା ଶିକ୍ଷିତ ହୋଇ ଆଗକୁ ବଢ଼ିବାର ଆବଶ୍ୟକତା ଅଛି?
ଆଉ ଦୁଇଟାକ। ପ୍ରକୃତରେ ଆମେ ଯେତେବେଳେ କହୁଛେ ଏଜୁକେସନ୍ ବା ଆମେ ଯେତେବେଳେ କହୁଛେ development, progress, progress means all total progress. ତାଙ୍କର ଯେତେବେଳେ ଆମେ କହୁଛେ ଜଣଙ୍କର ଗୋଟେ ଫୁଲ୍ ଫ୍ଲେଜ୍ ଡେଭଲପମେଣ୍ଟ, ଜଣଙ୍କର ସମ୍ପୂର୍ଣ୍ଣ ବିକାଶ, ଆମେ ଶିକ୍ଷା ଯେତେବେଳେ ଦେଉଛେ ତାର ସମ୍ପୂର୍ଣ୍ଣ ବିକାଶ ପାଇଁ ଦେଉଛେ। ସମ୍ପୂର୍ଣ୍ଣ ବିକାଶ କହିଲେ ଫିଜିକାଲି ୱେଲବିଙ୍ଗ, ତାର ମାନେ ସୁସ୍ଥ ଶରୀର, ତାର ସୁସ୍ଥ ମାନସିକ ସ୍ଥିତି, ତାର ସମସ୍ତଙ୍କ ସହିତ ଗୋଟେ ସୁସ୍ଥ ସମ୍ବନ୍ଧ ସମ୍ପର୍କ, ଇଏ ସବୁ ଆସିଯାଉଛି। ତେଣୁ ଏସବୁ, ତେଣୁ କେବଳ ଇମୋସନାଲ କ୍ୱେସେଣ୍ଟ, IQ, EQ କେବଳ ଏତିକି ନୁହେଁ, ବର୍ତ୍ତମାନ ଆମ ସ୍ପିରିଚୁଆଲ କ୍ୱେସେଣ୍ଟ ମଧ୍ୟ କଥା ଚାଲିଲାଣି ଯେ ଯଦି ଆମର ଆଧ୍ୟାତ୍ମିକ ଶିକ୍ଷା ବେସ୍ ଯେଉଁଟାକି ଆମେ ଘରୁ ଶିଖେଇ ପାରିବା, ଆଉ ଘରଠୁ ମଧ୍ୟ ପ୍ରଥମେ ନିଜେ କରିବା, ନିଜେ କରିକି ଯଦି ଶିଖେଇବା ତାହେଲେ ସେଇଟା ଧୀରେ ଧୀରେ ଜେନେରେସନ୍ରୁ ଜେନେରେସନ୍ ସେଇଟା ସ୍ପ୍ରେଡ୍ କରି କରି ଚାଲିବ। ତେଣୁ ଫାଷ୍ଟ ପର୍ସନ୍ ହେଉଛି ମୁଁ ଆଗ ନିଜେ କରିବି, ମୋ ଭିତରେ ସେଇଟା କରିବାର ଆଗ୍ରହ ରହିବା ଦରକାର, ମୁଁ ତା'ର ଇମ୍ପୋର୍ଟାନ୍ସକୁ ବୁଝିବି। କାହିଁକି ନା ଥରେ ଥରେ ଆମେ ନିଜେ ଆଡ଼ଭାଇସ୍ ଦେବାଟା ବହୁତ ସହଜ ହେଇଯାଏ, ଯେତେବେଳେ ଆମକୁ ଚେଞ୍ଜ ହେବାକୁ ପଡ଼େ ଆମେ ଟିକିଏ ପଛଘୁଞ୍ଚା ଦେଇଦେଉଛେ, ମୋ ଦ୍ୱାରା ହେବନି, ନୁହେଁ, ନିଜେ ଟିକିଏ ପଛକୁ ଆସିଯାଉଛେ, ନିଜକୁ ଲେଗ୍, ନିଜର ନିଜେ ଆମେ ଲେଗ୍ ପୋଲିଂ କରିଦେଉଛେ, ନିଜର ଗୋଟେ କମ୍ଫର୍ଟେବୁଲ୍ ଜୋନ୍ ଆମେ ତିଆରି କରିଛେ, ଯେଉଁ ଜୋନ୍ରେ କି ମୁଁ ନିଜକୁ ବହୁତ କମ୍ଫର୍ଟେବୁଲ୍ ଫିଲ୍ କରେ, ଆରାମ ଫିଲ୍ କରେ, ମୁଁ ନିଜେ ସେଇ ବଳୟ ଭିତରୁ ବାହାରକୁ ଯିବାକୁ ଚାହେଁନି। ଯଦି ମୁଁ ଚାହୁଁଛି ଦୁନିଆରେ ଚେଞ୍ଜେସ୍, ଯଦି ମୁଁ ଚାହୁଁଛି ସମାଜଟା ପରିବର୍ତ୍ତନ ହେଇଯାଉ, ସମସ୍ତେ ସୁଖରେ ରୁହନ୍ତୁ, ତାହେଲେ ସେଇ ଯେଉଁ ଚେଞ୍ଜ ଆଣିବା ପାଇଁ ପ୍ରଥମେ ମୋ ଭିତରେ ସେଇ ଶକ୍ତି, ସେଇ ଇଚ୍ଛା ଶକ୍ତିଟା ଜାଗ୍ରତ କରିବାକୁ ପଡ଼ିବ। ମୋତେ ଦେଖିକି ଧୀରେ ଧୀରେ ସମସ୍ତେ ଶିଖିବା ଆରମ୍ଭ କରିବେ।
ମୋ ଭିତରେ ସେ ଇଚ୍ଛା ଶକ୍ତି ଅଛି, ମୁଁ ଚାହୁଁଛି ବଦଳାଇବା ପାଇଁ ସମାଜର ଚିନ୍ତାଧାରାକୁ, ମାନସିକତାକୁ, କିନ୍ତୁ ସେଥିପାଇଁ ପରିବେଶ ପରିସ୍ଥିତି ବେଳେବେଳେ ମଣିଷକୁ ଚାପି ଦିଏ। ପରିବେଶ ପରିସ୍ଥିତି ଭିତରେ ମଣିଷ ଚାହୁଁଥିଲେ ବି କାମ ହେଇପାରେ ନା। ଏଥିପାଇଁ ଏକ ନିଶ୍ଚିନ୍ତ ପରିବେଶ ପରିସ୍ଥିତିର ଆବଶ୍ୟକତା ଅଛି।
ପରିବେଶ ପରିସ୍ଥିତି ଆମକୁ ସହଯୋଗ ଦିଏ କିମ୍ବା ଇଦର ପରିସ୍ଥିତିରେ ଆମକୁ ସହଯୋଗ ଦେବା ଏଇ ମାଟିରେ ମାର୍ଗରେ ଯିବା ପାଇଁ, ଯଦି କିଛି ଅବରୋଧ କଲା ତାହେଲେ ମୋର ଅନୁଭବ ବଢ଼େଇବ। ପରିସ୍ଥିତିଟା କେବେ ମୋତେ ବନ୍ଦ କରିପାରିବନି। ଆପଣ କେବେ ଦେଖିଛନ୍ତି ଯେ କେତେ ବି କଳା ମେଘ ହଉ ସୂର୍ଯ୍ୟଙ୍କୁ ବନ୍ଦ କରିଦେଇପାରିବ? ସତ୍ୟତାକୁ କେହି ଲୁଚେଇ ପାରନ୍ତିନି। ସତ୍ୟତାର ନିଜର ଗୋଟେ ନିଜସ୍ୱ ଶକ୍ତି ଅଛି ସିଦ୍ଧ ହେବା ପାଇଁ। ତେଣୁ ପରିସ୍ଥିତି କେତେବେଳେ ମୋର ଅନୁକୂଳ ହୁଏ, ମୋତେ ସହଯୋଗ କରେ, ମୋ ବାଟରେ ସହାୟକ ହୁଏ ମୋତେ ଆଗକୁ ନେବା ପାଇଁ। କେତେବେଳେ ପରିସ୍ଥିତି ମୋତେ ପରୀକ୍ଷା କରିବା ପାଇଁ ଆସେ ଯେ ପ୍ରକୃତରେ ଆର ଇଚ୍ଛା ଅଛି ନା ନାହିଁ, ପ୍ରକୃତରେ ମୋ ଭିତରେ ସେ ସତ୍ ସାହସ ଅଛି ନା ନାହିଁ ଯେ ଏଇଭଳି ମାନେ ବ୍ୟାରିୟରକୁ ଭାଙ୍ଗିବା ପାଇଁ, ଏଇଭଳି ଗୋଟେ ଚକ୍ରବ୍ୟୁହକୁ ଭାଙ୍ଗିବା ପାଇଁ। ତେଣୁ ମୁଁ ମୋର ସେଇ ଶକ୍ତିକୁ, କାହିଁକି ନା ଆମେ ସମସ୍ତେ ଜାଣିଛେ God helps them who helps themselves. ଯଦି ମୋ ଭିତରେ ଗୋଟେ ସଂକଳ୍ପ ଆସିଲା ଯେ ମୁଁ ସବୁ ପରିସ୍ଥିତିରେ ଖୁସିରେ ରହିବି, ତାହେଲେ ସେଇଥିରେ ପରମାତ୍ମାଙ୍କର ଆଶୀର୍ବାଦ ମଧ୍ୟ ସବୁବେଳେ ରହିବ। ଏଇଟା ଧାର୍ଯ୍ୟ, ଏଇଟା ନିୟତିର ଗୋଟେ ନିୟମ ଯେ ଯେଉଁଠି ସତ୍ ଅଛି ସତ୍ୟମେବ ଜୟତେ, ଯେଉଁଠି ସତ୍ୟତା ଅଛି ସେଠି ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରିବା, ଜିତିବା। ତେଣୁ ସେ ସତ୍ୟତାକୁ ଜିତିବା, ଆମେ ଜିତିବା, ଏଇଟା ସୁନିଶ୍ଚିତ। ତେଣୁ ତାକୁ ଆମ ଭିତରେ ପ୍ରତ୍ୟେକ ଦିନ ଆମେ ରିଭାଇଜ୍ କରିବା, ପ୍ରତ୍ୟେକ ଦିନ ଆମେ ନିଜକୁ ରିମାଇଣ୍ଡ କରେଇଦେବା ଯେ ମୁଁ ଏଇ ଲାଇନ୍କୁ ଯାଉଛି। ଏଇଟା ଗୋଟେ ଡେଲି ରୁଟିନ୍, ଯେମିତି ସଫା କରିବା ଗୋଟେ ଡେଲି ରୁଟିନ୍। ଆମେ କେବେ କହିପାରିବାନି ଯେ ଆଜି ମୁଁ ଘର ସଫା କରିଦେଲି ତାହେଲେ ଆଉ ସଫା ନ କଲେ ବି ଚଳିବ, ନାଇଁ। କ୍ଲିନିଂନେସ୍ ଗୋଟେ ଡେଲି ରୁଟିନ୍, ପରିଷ୍କାର ପରିଚ୍ଛନ୍ନତା ଡେଲି ବେସିସ୍ରେ ହେବ। ଆମେ ଖାଦ୍ୟ ଖାଉଛେ, ଗୋଟେ ଦିନ ପୁରା ଭଲ କି ସୁଷମ ଖାଦ୍ୟ ଖାଇଦେବା, ଗୋଟେ ବାଲାନ୍ସ ଡାଏଟ୍ ନେଇଯିବା, ହେଲ୍ଦି ହେଇଯିବା, ନାଇଁ। ବାଲାନ୍ସ ଡାଏଟ୍ ନେଉଛେ ଡେଲି, ତାହେଲେ ସୁସ୍ଥ ମାନେ ଆମର ହେଲ୍ଥ ଆମେ ଠିକ୍ ମେଣ୍ଟେନ୍ କରିପାରିବା। ରେଷ୍ଟ ନେବା ଗୋଟେ ଡେଲି ରୁଟିନ୍। ଠିକ୍ ସେମିତି ନିଜ ମନକୁ ଡେଲି ସଫା କରିବା, ନିଜ ମନକୁ ଡେଲି ହେଲ୍ଦି ଫୁଡ଼୍ ଖୁଆଇବା। ଆମେ କେତେଥର ଗୋଟେ ଟେଷ୍ଟି ଫୁଡ଼୍ ବି ହେଇଛେ
ନାସ୍ତା ପୂର୍ବରୁ ଆମେ ମଧ୍ୟ ଆସ୍ଥା ପ୍ରକଟ କରିବା ଯେ ଆମ ଜୀବନରେ କିଛି ଭଲ କରିପାରିବା
ଆଜ୍ଞା, ସେ ବିଶ୍ୱାସଟା ସବୁବେଳେ ରହିବା ଦରକାର। ଏବେ ଟିକେ ଭାବନ୍ତୁ, କେତେ ବି ଟେଷ୍ଟି ଫୁଡ଼୍ ହେଇଥାଉ, ଆପଣ କେବେ ବାସି ଖାଇବା ପାଇଁ ପସନ୍ଦ କରିବେ?
ନା।
ନାଇଁ। ଠିକ୍ ସେମିତି କେତେ ବି କ'ଣ ବି ସିଚୁଏସନ୍ ହେଇଥାଉ, ୱାନ୍ସ ପାଷ୍ଟ ତାକୁ ହୋଲ୍ଡ କରିକି ରଖିବାନି, କାହିଁକି ହେଲା, ଯେତେ ଆମେ ହୋଲ୍ଡ କରିକି ରଖିବା ନା କୌଣସି ପରିସ୍ଥିତି, କୌଣସି ବ୍ୟକ୍ତିଙ୍କର ମନ୍ତବ୍ୟ, କୌଣସି ବ୍ୟକ୍ତିଙ୍କର ଷ୍ଟେଟମେଣ୍ଟ ଆମେ ଧରିକି ରଖିଛେ, କାହିଁକି କହିଲା, ଏମିତି କାହିଁ ହେଲା, ଏଇ ପରିସ୍ଥିତିଟା ମୋ ଲାଇଫରେ କାହିଁକି ଆସିଲା, ହୋଲ୍ଡ କରିକି ଯଦି ରଖିବା ତାହେଲେ ଆମେ ଆଗକୁ ଯାଇପାରିବାନି। ସମୟ ଆଗକୁ ପଳାଉଛି, ତ ମୋତେ ସମୟ ସହିତ ଡେଲି ଆଗକୁ ତାଳ ଦେଇକି ଚାଲିବାକୁ ଅଛି। ମୋତେ ବହୁତ ଗୁଡ଼ିଏ ଜିନିଷ ପଛକୁ ପକାଇବାକୁ ଅଛି। ଯେପର୍ଯ୍ୟନ୍ତ ମୁଁ ଗୋଟିଏ ଷ୍ଟେପ୍ ଆଗକୁ ନେଇନି, ମୁଁ ଆଗକୁ ବଢ଼ିବିନି। ଯଦି ମୁଁ କହିବି ଯେ ନାଇଁ ନାଇଁ, ଏଇ ପାଦଟା ମୁଁ ଉଠେଇବିନି, ତାହେଲେ ମୁଁ ଆଗକୁ ଯାଇପାରିବିନି। ମୋତେ ସବୁବେଳେ କଣ୍ଟିନ୍ୟୁଅସଲି ଚାଲିବାକୁ ପଡ଼ିବ। ଠିକ୍ ସେମିତି ନିଜ ମନକୁ ଡେଲି ଆମେ ଖୋରାକ ଦେବା ଯେ ମୋତେ ଆଗକୁ ଯିବାର ଅଛି। ଡେଲି ନିଜ ସହିତ ଆମେ ଗୋଟେ ଆପଏଣ୍ଟମେଣ୍ଟ ନେବା। ଯେମିତି ସାରା ଦିନ ଆମ ପାଖରେ ମାନେ ରହୁଛି, ଲିଷ୍ଟ ରହୁଛି, ଆଜି ଏମାନଙ୍କ ସହିତ ଆମେ ଆପଏଣ୍ଟମେଣ୍ଟ ନେଉଛେ, ଏମାନଙ୍କ ସହିତ କଥା ହେବାର ଅଛି। ଯଦି ଫର୍ ଏକ୍ଜାମ୍ପଲ୍ ମୋତେ 10 ଜଣଙ୍କ ସହିତ ଭେଟିବାର ଅଛି, ମୁଁ 10 ଜଣଙ୍କ ସହିତ ଭେଟୁଛି, କଥା ହେଉଛି, ଆଉ ଜଣେ ଆଡ଼୍ ହେଇଗଲେ 11 ନମ୍ବର, ମୁଁ ତାଙ୍କ ପାଇଁ ଟାଇମ୍ ବାହାର କରୁଛି ନା ନାହିଁ? ନିଶ୍ଚିତ ଭାବରେ ଟାଇମ୍ ବାହାର କରୁଛି।
ନିଶ୍ଚିନ୍ତ।
ଠିକ୍ ସେମିତି ମୁଁ ଆଉ ଜଣକୁ ଆଡ଼୍ କରିଦେବି, ସେ ପର୍ସନ୍ କିଏ? ମାଇ ସେଲ୍ଫ। ପ୍ରତ୍ୟେକ ଦିନ ମୁଁ ନିଜ ସହିତ କିଛି ସମୟ ବିତେଇବି, ଆତ୍ମବିଶ୍ଳେଷଣ କରିବି, କେଉଁଠି ମୋର ଷ୍ଟେପ୍ କେଉଁଠି ଭୁଲ ହେଇଗଲା, ମୁଁ କେମିତି ନିଜକୁ ରେକ୍ଟିଫାଏ କରିବି।
ଆତ୍ମବିଶ୍ଳେଷଣ କରିବାର ଅଛି।
କାହିଁକି ନା ମୋର ଏମ୍ କ'ଣ, ମୋର ଡେଷ୍ଟିନେସନ୍ କ'ଣ? ମୋର ଏମ୍ ହେଉଛି ଯେ ମୁଁ ସବୁବେଳେ ଖୁସିରେ ରହିବି। ଆଣ୍ଡ ଖାଲି ଖୁସିରେ ରହିବି ନୁହଁ, I am peace and I am happy already. ମୋର ଗୋଟେ ବହୁତ ବଡ଼ ଗୁଣ ହେଉଛି ମୁଁ ଶାନ୍ତ ସ୍ୱରୂପ ଆଉ ସୁଖ ସ୍ୱରୂପ। ଖୁସି ମୋର ଗୋଟେ ନ୍ୟାଚୁରାଲ୍ ଜିନିଷ, ତାକୁ ମୋତେ ବାହାରୁ ମିଳିବାର ନାହିଁ। ଯଦି ମୁଁ ଡେଲି ରିଭାଇଜ୍ କଲି, I am happy irrespective of all situation, ପରିସ୍ଥିତି ଯାହା ଆସୁ, ବ୍ୟକ୍ତି ଯିଏ ଯେଉଁଭଳି ସ୍ୱଭାବର ବ୍ୟକ୍ତି ଆସନ୍ତୁ, ଯେଉଁ ମୋ ମାନେ ଧନର ବି ଏପଟ ସେପଟ ହେଇଯାଉ, ସ୍ୱାସ୍ଥ୍ୟରେ ଏପଟ ସେପଟ ହେଇଯାଉ, ପ୍ରକୃତିର ଏପଟ ସେପଟ ହେଇଯାଉ, ଯାହା ବି ହଉ, ମୁଁ ସବୁବେଳେ ଖୁସିରେ ରହୁଛି।
ଅର୍ଥାତ୍ ବର୍ଷା ଦିନେ ବର୍ଷା ହେବ, ଯଦି ଆମ ପାଖରେ ଛତା ଅଛି ଆମେ ପାଣିରୁ ବର୍ତ୍ତିଯିବା। ଯଦି ମାନସିକ ସ୍ଥିତି ଆମର ସୁଦୃଢ଼ ଅଛି, ପରିସ୍ଥିତିକୁ ସାମ୍ନା କରିବାର ସାମର୍ଥ୍ୟ ଆମ ପାଖରେ ଅଛି, ପ୍ରତି ମୁହୂର୍ତ୍ତକୁ ମଧ୍ୟ ଆମେ ଆନନ୍ଦମୟ କରିପାରିବା।
ଆଜ୍ଞା, କାରଣ ଆଧ୍ୟାତ୍ମିକତା ସେଇଟା ଶିଖାଏ, ସିଚୁଏସନ୍ ଚେଞ୍ଜ ହେବନି। ଆଧ୍ୟାତ୍ମିକତା ଅର୍ଥ ଏଇଟା ନୁହେଁ ଯେ ଆମ ଲାଇଫରେ ସିଚୁଏସନ୍ ଆସିବନି। ସିଚୁଏସନ୍ ଆସିବ, ମୋତେ କେବଳ ନିଜର ଇଣ୍ଟରନାଲ୍ ଶକ୍ତିଟାକୁ ବଢ଼େଇବାର ଅଛି। ଆଉ ଯେତେବେଳେ ଆମେ ନିଜକୁ ଆତ୍ମା ବୋଲି ଅନୁଭବ କରୁଛେ, ତ ଅଟୋମେଟିକ୍ ଯେମିତି ପ୍ରତ୍ୟେକ ଜିନିଷର ନିଜସ୍ୱ ଗୋଟେ ଗୁଣ ଅଛି, ଜଳର ଗୋଟେ ଗୁଣ ଶୀତଳତା, ମାଟିର ଗୋଟେ ଗୁଣ, ସେ ସମସ୍ତଙ୍କୁ ଆଟ୍ରାକ୍ଟ କରିବ, ସେମିତି ଆତ୍ମାର ଗୋଟେ ନ୍ୟାଚୁରାଲ ଗୁଣ ହେଉଛି ଆତ୍ମା is very beautiful. ସତ୍ୟ ଆମେ କହୁଛେ ନା, ସତ୍ୟମ ଶିବମ ସୁନ୍ଦରମ। ଆତ୍ମା ନିଜେ ସତ୍ୟ ସ୍ୱରୂପ। ଶିବ ମାନେ ସମସ୍ତଙ୍କ ପ୍ରତି ତାର କଲ୍ୟାଣ ଭାବନା ଅଛି, ସ୍ନେହ ଭାବନା ଅଛି, ଆଉ ସେ ହେଲା ସମସ୍ତଙ୍କ ପ୍ରତି କଲ୍ୟାଣ, ଆଉ ସେ ଶିବ ଚିରନ୍ତନ ନାଇଁ। ସତ୍ୟମ ଶିବମ ସୁନ୍ଦରମ, ଆତ୍ମା ବହୁତ ସୁନ୍ଦର ବି।
ସୁନ୍ଦର
ଆମେ କେବଳ ବାହ୍ୟ ସୁନ୍ଦରତା ବି ଦେଖିବାନି, ଆମ ମନଟା ଯେତେବେଳେ ଶାନ୍ତ ରହୁଛି ସେଇଟା ହେଉଛି ଗୋଟେ ସୁନ୍ଦର ସିନ୍। ଆମ ମନଟା ଖୁସି ରହୁଛି, ଏଇଟା ଗୋଟେ ସୁନ୍ଦର ବ୍ୟୁଟିଫୁଲ୍ ସିନ୍। ତେଣୁ ଏଇ ଚିରନ୍ତନ ସତ୍ୟରେ ଆମେ ସବୁବେଳେ ସ୍ଥିତ ହେଇକି ରହିବା। ତା ପାଇଁ ପ୍ରତ୍ୟେକ ଦିନ ଆମକୁ ଆତ୍ମବିଶ୍ଳେଷଣ କରିବାକୁ ଅଛି। ଏବଂ ଯେଉଁ ସମୟରେ ଆମେ ନିଜକୁ ଆତ୍ମାର ଅଭ୍ୟାସ କରୁଛେ ବା ମୁଁ ନିଜକୁ ଆତ୍ମା ବୋଲି ଅନୁଭବ କରୁଛେ, ସେ ମୁହୂର୍ତ୍ତରେ ଏଇ ଗୁଣ ଗୁଡ଼ିକ ଅଟୋମେଟିକ୍ ବିକଶିତ ହେବ, ମୋତେ ଭାବିବାକୁ ପଡ଼ିବନି। ଲାଇଟ୍ ଲଗେଇଲେ ଯେମିତି ଅଟୋମେଟିକ୍ ଘରଟା ମାନେ ଲାଇଟେଡ଼ ହେଇଯାଉଛି, ଆଲୋକିତ ହେଇଯାଉଛି, ଭାବିବାକୁ ପଡ଼ୁନି ଲାଇଟ୍ ଆଣିବି କି ନାହିଁ।
ଆଲୋକିତ ହେଉଛି,
ଠିକ୍ ସେମିତି ଯେଉଁ ମୋମେଣ୍ଟରେ ମୁଁ ନିଜକୁ ଭାବିଲି ଯେ ଶରୀରଠାରୁ ମୁଁ ଅଲଗା ଗୋଟେ ଶକ୍ତି, ଅବିନାଶୀ ସତ୍ୟ ଚୈତନ୍ୟ ଆନନ୍ଦ ସ୍ୱରୂପ ଅବିନାଶୀ ସତ୍ତା, ଏ ପୁରା ଦୁନିଆ ଠାରୁ ମଧ୍ୟ ଅଲଗା, ଶରୀର ଠାରୁ ବି ଅଲଗା। ଶରୀରଟା ମୋର ଗୋଟେ ସମ୍ପତ୍ତି, ମୁଁ ଶରୀର ନୁହଁ, ମୁଁ ଗୋଟେ ଅବିନାଶୀ ଶକ୍ତି। ତ ସେହି ମୁହୂର୍ତ୍ତରେ ହିଁ ଆମେ ଏଇ ଖୁସି, ଶାନ୍ତି, ଶକ୍ତି, ଏଇ ଆଧ୍ୟାତ୍ମିକ ଶକ୍ତିକୁ ଅନୁଭବ କରୁଛେ। ଆଉ ୱାନ୍ସ ସେଇଟାକୁ ଆମେ ଅନୁଭବ କଲେ ସେଇଟା ସ୍ପ୍ରେଡ୍ କରିବ ଅଟୋମେଟିକ୍। ଯେମିତି ଫୁଲଟା ଯଦି ଫୁଟୁଛି, ସେ ତାର ବାସ୍ନାଟାକୁ ସ୍ପ୍ରେଡ୍ କରିବ, ତା ବାସ୍ନାକୁ କେହି ବନ୍ଦ କରିପାରିବେନି। ସେମିତି ଆମ ଭିତରେ ଯେଉଁ ଏଇ ଆଧ୍ୟାତ୍ମିକ ଜ୍ଞାନ ଯେଉଁ ଶକ୍ତି ଭରିଦିଏ, ଯେଉଁ ବାସ୍ନା ଭରିଦିଏ, ସେଟା ଆମ ଜୀବନକୁ ସୁବାସିତ କରିବ। ଆମ ସମ୍ପର୍କରେ ଯେଉଁମାନେ ବି ଆସିବେ ସେମାନଙ୍କୁ
ତାଙ୍କୁ ମଧ୍ୟ ସୁବାସିତ କରିବ। ଏଥିସହିତ ଆମେ ଶିକ୍ଷିତ ହେବା, ଶିକ୍ଷିତ ହେବା ସହିତ ସଂସ୍କାରିତ ହେବାର ନିଶ୍ଚିନ୍ତ ଆବଶ୍ୟକତା ଅଛି, ଯାହା ଆମ ଜୀବନକୁ ସୌନ୍ଦର୍ଯ୍ୟମୟ କରିପାରିବ, ଆମ ପରିବେଶକୁ ସୁନ୍ଦର କରିପାରିବ, ଆମକୁ ମଧ୍ୟ ସୁନ୍ଦର କରିପାରିବ।
ଏଇ ଯେଉଁ ସୁନ୍ଦରତା ଆମର ଜୀବନରେ ଅଛି, ସେ ସୁନ୍ଦରତା ରହୁଛି ଅନ୍ୟମାନଙ୍କୁ ଦେବାରେ। ସାନମାନଙ୍କୁ ସ୍ନେହ ଦେବା, ବଡ଼ମାନଙ୍କୁ ସେବା ଦେବା, ନିଜ ସାଥୀମାନଙ୍କୁ ସହଯୋଗ ଦେବା। ସବୁବେଳେ ଯଦି ଆମର ଭିତରେ ଦେବାର ଗୋଟେ ଟେଣ୍ଡେନ୍ସି ରହିଲା, ଏଇ ସୁନ୍ଦରତା ସବୁବେଳ ପାଇଁ କାୟମ ରହିବ। ତେଣୁ ଦେଇ ଚାଲିବା।
ଏଠି କଥା ଗୋଟେ ମୋର ମନେ ପଡ଼େ ଯେ ଫୁଲକୁ ଦିନେ ମଣିଷ ପଚାରିଲା, ତୁ ସମସ୍ତଙ୍କୁ ସୁଗନ୍ଧ ଦେଉଛୁ, ପ୍ରତିବଦଳରେ ପାଉଛୁ କ'ଣ? ଫୁଲ କହିଲା, ଯେଉଁଠି ଦବା ନେବା ଥାଏ ସେ ହେଉଛି ବେପାର, ଯେଉଁଠି ଦବାର ଥାଏ ନେବାର ନଥାଏ ସେ ହେଉଛି ଭଲ ପାଇବା। ତେଣୁ ଆମେ ଯଦି ସଂସାରକୁ କିଛି ଦେବା ତାହେଲେ ଆନନ୍ଦ ଭରିଯିବ, ଖୁସି ଭରିଯିବ, ଶାନ୍ତି ଭରିଯିବ।
ଦବାଟା ଗୋଟେ ଚିରନ୍ତନ ନିୟମ। ଆମେ ସୃଷ୍ଟିରେ ଯାହାକୁ ବି ଦେଖିବା ସମସ୍ତେ ଦେଇ ଚାଲିଛନ୍ତି। ସୂର୍ଯ୍ୟ ଦେଇ ଚାଲୁଛନ୍ତି, ଭାବୁନାହାନ୍ତି। ଗଛ ଅହରହ ଦେଇ ଚାଲୁଛି, ନଦୀ ବି ଦେଇ ଚାଲୁଛି, ସମସ୍ତେ ଦେଇ ଚାଲିଛନ୍ତି। ସେଥିପାଇଁ ସେ ସୁଖଟା ରହିଛି। ତ ଆମେ ମଧ୍ୟ ସେ ଏଇ ଛୋଟ ଇକ୍ୱେସନଟାକୁ ବୁଝିବା, ଦବା ଯଦି ଦେଇ ଚାଲିବା, ସେଇ ଦବା ଭିତରେ ଅଟୋମେଟିକ୍ ପାଇବା ଅଛି। ମୋତେ ପାଇବା ପାଇଁ ଛଡ଼େଇବାର କିଛି ଆବଶ୍ୟକତା ନାହିଁ। ମୋର କେବଳ ଗୋଟେ ଫୋକସ୍ ରହିବ, ମୁଁ ଦେଇ ଚାଲିବି। ଆପଣ ଏଇଟା ମଧ୍ୟ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଆମେ ଦଉଛେ ଆମେ ବଢ଼ୁଛେ। ଯଦି ଆମେ ବନ୍ଦ କରିଦେବା, ଧର ଗୋଟେ ମଞ୍ଜି କହିଲା ଯେ ଠିକ୍ ଅଛି, ମୁଁ ଜଳ ବି ନେଲି ଆଉ ସୂର୍ଯ୍ୟାଲୋକ ନେଲି, ସବୁ ନେଇଗଲି, ମୁଁ କିଛି ଛାଡ଼ିଲିନି ବାୟୁମଣ୍ଡଳକୁ, ତାହେଲେ ସେ ସେଇଠି ମାନେ ନଷ୍ଟ ହେଇଯିବ, ତା ଭିତରେ ଅଙ୍କୁରିତ ହେବନି କିଛି। ସେ ଯେତେବେଳେ ଛାଡ଼ୁଛି ତାହେଲେ ଅଙ୍କୁରିତ ହେଉଛି। ସେ ମାନେ ବାୟୁମଣ୍ଡଳକୁ ଜଳ ମାନେ ବାଷ୍ପ ଭବନ କରିକି ଜଳ ଛାଡ଼ୁଛି, ଅକ୍ସିଜେନ୍ ଦେଉଛି, ତାହେଲେ ତ ବଢ଼ୁଛି ନା। ଯଦି ସେ କେବଳ ନେଇ ଚାଲିବ ତାହେଲେ ବନ୍ଦ ହେଇଯିବ। ଯଦି ଆମେ ମାନେ ନଦୀର ପାଣିଟାକୁ ବା ନଈର ପାଣିଟାକୁ ବନ୍ଦ କରିଦେବା, ସେଟା ବ୍ଲକ୍ ହେଇକି ରହିଗଲା। ସେ ତାର ଆଉ ମାନେ ସେଇ ଜାଗାରେ ମଧ୍ୟ ବହୁତ କ'ଣ କହିବା, ଛୋଟ ଛୋଟ କୀଡ଼ା ବି ମଧ୍ୟ ହେଇଯିବେ, ଗନ୍ଦଗି ହେଇଯିବ।
ନିଶ୍ଚିତ
ଫ୍ଲୋ ଯଦି ହେଉଥିବ ତାହେଲେ ପରିଷ୍କାର ହେଇକି ରହିଲା ସେ ଜଳ। ତେଣୁ ପ୍ରତ୍ୟେକ ଜିନିଷକୁ ଆମେ ଲେଟ୍ ଗୋ କରିବା, ଛାଡ଼ିବା। ମୁଠେଇକି ଧରିବା, ଯଦି ମୁଠେଇକି କିଛି ଧରିପାରିବନି, ତେଣୁ ଛାଡ଼ିବା, ଦବା। ଯଦି ଦବାର ସଂସ୍କାର ଆମେ ନିଜ ଭିତରେ ଆଣିଲେ ଆଉ ସମସ୍ତଙ୍କୁ ସେଇଟା ଶିଖେଇ ପାରିଲେ, ଫାଷ୍ଟ ନିଜ ପରିବାରରୁ, ଚାରିଟି ବିଗିନ୍ସ ଆଟ୍ ହୋମ୍, ଦବାରେ ବହୁତ ଆନନ୍ଦ ଥାଏ। ଆଉ ପିଲାମାନଙ୍କୁ ସେଇଟା ଶିଖେଇବା ଯଦି, ଏଇଟା ହେଉଛି ଆଧ୍ୟାତ୍ମିକ ଶିକ୍ଷାର ମୂଳ ଦେବା ଯେ ଆମେ ଦବା।
ବାସ୍ତବରେ ଦବାରେ ଆନନ୍ଦ ଥାଏ, ନେବାର ନଥାଏ। ଯଦି ଆମେ ଜୀବନରେ ସଂସ୍କାରକୁ ଆପଣେଇବା, ଯଦି ଆମେ ଜୀବନକେ ଆଧ୍ୟାତ୍ମିକତାକୁ ଆପଣେଇବା, ତାହେଲେ ନିଶ୍ଚିନ୍ତ ଆମ ଜୀବନ ସୁନ୍ଦର ହେଇଯିବ, ଶାନ୍ତିମୟ ହେଇଯିବ। ଆପଣ ଆମ ଷ୍ଟୁଡ଼ିଓକୁ ଆସିଲେ, ମୂଲ୍ୟବାନ ତଥ୍ୟ ପ୍ରଦାନ କଲେ, ଆମ ଦର୍ଶକମାନେ ମଧ୍ୟ ଅନେକ କଥା ଶିଖିଥିବେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ଶାନ୍ତି।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆପଣମାନେ ଅନେକ କଥା ଶିଖିଥିବେ, ଅନେକ କଥା ଜାଣିଥିବେ, ଯାହା ଜୀବନରେ ପ୍ରୟୋଗ କଲେ ଆପଣଙ୍କ ଜୀବନ ମଧ୍ୟ ସୁନ୍ଦର ହୋଇପାରିବ। ଆଜିର କାର୍ଯ୍ୟକ୍ରମରେ ତ ସମୟ ହୋଇଯାଇଛି। ଆସନ୍ତାକାଲି ଏକ ନୂଆ ଅଧ୍ୟାୟରେ ପୁଣି ଥରେ ଆପଣଙ୍କ ସହିତ ଭେଟ ହେବ। ସେତେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।